ଜଗନ୍ନାଥ। ଆଉ ଆମେ ଆଜି ଯାଉଛୁ ଭୂତ ବ୍ଲୋଗ କରିବା ପାଇଁ। ଆଉ କେଉଁଠି ଯାଉଛୁ କହିବି? ଇଏ ହେଲା କରବର ରାମଚନ୍ଦ୍ରପୁର, ବହୁତ ଡେଞ୍ଜର ଜାଗା। ମୁଁ କୁଆଡ଼େ ଶୁଣିଛି, ସେତେବେଳେ ଯେଉଁମାନେ ଆସନ୍ତି ପାଣି ମଡ଼େଇବା ପାଇଁ, ସେ ଜାଗାକୁ ଯାଇପାରନ୍ତିନି। ଏଇ ଅଧା ବାଟରୁ ପାଣି ମଡ଼େଇ ଦେଇ ଘରକୁ ଯାଆନ୍ତି।
ଆଜି ଆଜି ହଉଛି ପୂର୍ଣ୍ଣିମା ରାତି, ଦେଖିପାରୁଥିବେ ଜହ୍ନ ବି ପଡ଼ିଛି।
ଡରିକି।
କିନ୍ତୁ ଲୋକ କହୁଛନ୍ତି, ଆଖପାଖ ଲୋକ, ଏଇଟା ଭାରି ଖତରନାକ ଜାଗା ପୁରା, ମାନେ ବାରହାକୁ ବାରହା ବଳେ, ଭୂତକୁ ଭୂତ ବଳେ। ତ କହୁଛନ୍ତି ଆମେ ସେ ଜାଗାକୁ କେହି ଆଜି ପର୍ଯ୍ୟନ୍ତ ଯାଇକି ଚିଷ୍ଟି ପାରିନାହାନ୍ତି। ଯିଏ ଯାଇଛି ସେ ହଇରାଣ ହେଇଛି। ଆମେ ଆଜି ସେ ଜାଗାକୁ ଯାଉଛୁ, ତ ଦେଖିବା ଆଜି କ'ଣ ହଉଛି।
ମୁଁ ଭାରି ଡରୁକୁରା, ଆଉ ମୋ ଦେହଟା ହେଲା ଖୁଣିକିଆ ଦେହ, ଗାଁରେ କହନ୍ତିନି ସେଇ ଖୁଣିକିଆ ଦେହ। ଆଉ ତଥାପି ଆଜି ମୁଁ ଯାଉଛି ସାହସ କରିକି। ଆମ ପିଲା ହେଉଛି 10-12 ଜଣ ଭଳିଆ, ଆମର ଏଇ ଗରିବ କଳାକାରର ହତାଶିଆ ଟିମ୍। କିଏ ଠିଆ ହେଇଛି? କେହି ଠିଆ ହେଇନାହାନ୍ତି। ଆଉ ବର୍ତ୍ତମାନ ଆମେ ଯାଉଛୁ, ଆଉ ଆପଣଙ୍କୁ ଦେଖେଇବୁ କେମିତି। ଡର ତ ଲାଗୁଛି, ତଥାପି ବବୁଲେଇ ଅଛନ୍ତି, ଚିଣ୍ଟୁ ଅଛି, ସବୁ ଏମିତି ଅଛୁ ଆମେ ନା, ଆମର ସାହସ ବାଡ଼ି ବାନ୍ଧିଛୁ। ଆଜି ଭୂତ ବ୍ଲୋଗ କରିବୁ। କେତେ ଭୂତ ବ୍ଲୋଗ ଦେଖିଛୁ, କିଏ ମିଛ କହୁଛି, ସତ କହୁଛି, କିଏ ଗୋଟେ ଗଛ ମୂଳ ଦେଖାଉଛି, କିନ୍ତୁ ଆମେ ଆଜି ପୂର୍ଣ୍ଣିମା ରାତିରେ ଚାନ୍ଦ ଆଣିଦେବୁ। ମା ଲୋ, ମୋ ଡର ଲାଗୁଛି ଲୋ ମା।
ପୁରା ସେମିତି ଆମେ ଆସିଛୁ, କିଛି ବି ହାତରେ କିଛି ବି ଆଣିନୁ।
କିଛି ଆଣିନୁ। ଏଇ ମୁଁ ଟିକେ ମୁତି ଦେବି ଗୋଡ଼ରେ, ନହେଲେ ଝାଡ଼ୁ ଫାଡ଼ୁ ଆଣିଲେ ହେଇଥାନ୍ତା। ଓକେ।
ଆସ, ସେ ଜାଗାକୁ ଯିବା।
ଆସନ୍ତୁ।
ଆଉ ଦେଖିବା। ଏଇ ପଛରେ କିଏ ଗୋଟେ ଛିଡ଼ା ହେଇଛି।
ତ ମତେ ଏଠୁ ଡରେଇ ଦବ।
ଚାଲ ଚାଲ।
ମୁଁ ଏଟା ଦେଖ।
ଚିଣ୍ଟୁ ଭାଇ, ଚିଣ୍ଟୁ ଭାଇ, କିଏ ଗୋଟେ ଡାକିଲା ଶୁଣିଛ? କିଏ ଗୋଟେ ଡାକିଲା? କିଏ ଗୋଟେ ଡାକିଲା ଶୁଣିଛ? ଆରେ ଭାଇ, ତମେ ରହୁନ, ଖାଲି ତରତର ହେଇକି ଆଗରେ ପଳଉଛ, କଣ କାମ? କିଏ ଗୋଟେ ଡାକିଲା ରେ? ଭାଇରେ, ଇଏ କି ଜାଗା?
କିଏ ଗୋଟେ ଡାକିଛି ଶୁଣିଛ?
ଏ ସାଇଡ୍ ହବ।
ଭାଇମାନେ, ଦେଖିପାରୁଥିବେ ଏ ଗଛ, ଏଇଟା ବହୁତ ପୁରୁଣା ଗଛ। ଯେତେ ନଈ ବଢ଼ି ଯାହା ଆସିଲେ ବି ଏ ଗଛ ହେମିତି ଠିଆ ହେଇଛି। ଆଉ ଗୋଟେ କଥା, ଏଇଟା ହେଲା ଗାଁ, ଆଉ ଏଇଟା ହେଲା ସେଇ ବର ଗଛ। ଏଇଠି ବହୁତ ଲୋକ ଦୌଡ଼ି ଦେଇକି ବିଷ ଖାଇକି ଏଇ ଜାଗା ଏଇ ମୂଳରେ ମରିଛନ୍ତି। ଦେଖିପାରୁଥିବେ ଏଇ ଜାଗାଟା, ଦେଖନ୍ତୁ। ଏଇ ଜାଗାକୁ ରାତି ଅଧରେ, ମାନେ ତାଙ୍କ ଲୋକ କହୁଛନ୍ତି ଯେ 6ଟା ହେଲା ମାନେ ସବୁ ବନ୍ଦ।
ଆମେ ଆସିଲା ବେଳେ ବାଟରେ ବି ଆମକୁ କିଏ ଡାକିକି ଅଟକେଇଲା।
ବିଲ।
ହଁ, ଆମକୁ ଡାକିଲେ।
କିଏ ଡାକିକି ଅଟକେଇଲା। ମୁଁ ଭାବୁଛି ସେ ଡାକିଥିଲା ଯେ ଆମକୁ କହିବା ପାଇଁ ଯେ ଯାଅନି ବୋଲି, କିନ୍ତୁ ଆମେ ଆଉ ଶୁଣିଲୁନି। ଆମେ ଆସିଗଲୁ। ବବୁଲ ଭାଇ କହିଲେ ଆସ ହରି ବୋଲି, ଆମେ ଆସିଲୁ। ତଥାପି ମାନେ ଡର ଲାଗୁଛି।
ଏଇଟା କଣ?
ତଥାପି ଦେଖିବା।
ଏଗୁରା କଣ? ଏଗୁରା ସବୁ
ଏଗୁଡ଼ା ହଉଛି ଆମର ଧାନ ଇଏ କରିବା।
ଧାନ ମଣ୍ଡି, ଧାନ ମଣ୍ଡି।
ଧାନ ମଣ୍ଡି।
ଧାନ ଦିନେ ଦିନେ ଧାନ ଫାନ ରଖିବେ ବୋଲି।
ତ ଦେଖିପାରୁଥିବେ, ଏଇଟା ହେଲା ସେଇ ଜାଗା। ବହୁତ ଡର ବି ଲାଗୁଛି, ପିଲା ଅଛୁ, କିଛି ନାହିଁ। କିନ୍ତୁ ଦେଖନ୍ତୁ, ପୂର୍ଣ୍ଣିମା ରାତି, ଆଜି ପୁଣି ପୂର୍ଣ୍ଣିମା।
ଆଜି ପୁଣି ଦିନ ଆମେ ଆଇଛୁ ପୂର୍ଣ୍ଣିମାରେ, ପୂର୍ଣ୍ଣିମା ଦିନ ଆଜି ପୁଣି ରାତି ହେଲା ପୂର୍ଣ୍ଣିମା ରାତି। ଆମ ପଛରେ ଗୋଟେ ଗାଡ଼ି ସହିତ ଚଢ଼ିଲାଣି ଆମକୁ, ଅଟୋଟେ ଆଉଛି ପଛରୁ। ଏଇ ହେଉଛି ସେଇ ପୁରୁଣା ବରଗଛ, ଯେଉଁ ବରଗଛରେ ବହୁତ ଝିଅ, ବହୁତ ବୋହୂ, ଯାହା ଶୁଣିଛି ଆଉ ଦୌଡ଼ି ଦେଇକି ମରିଛନ୍ତି କହୁଛନ୍ତି। ମୋତେ ଡର ଲାଗୁଛି, ତଥାପି ମୁଁ ଆଜି ବବୁଲ ଭାଇ କଥାରେ ଆଜି ବାବୁ ଭାଇକି ଆଇଛି ଭାରି। ମୋତେ ଏଠୁ ଡର ଲାଗିଲାଣି, ମାନେ କହିଲା ପୁଣି ଡର ଲାଗୁଛି ମୋତେ। ମୁଁ ମାନେ ଲୋକ ଏଠି 6ଟା ହେଲେ ଏଠିକି ଲୋକମାନେ କେହି ଆସନ୍ତିନି। ଆମକୁ ପଛରୁ ଡାକିକି ଅଟକେଇଲା, ଏଇ ପିଲା ଯାଉଛ କୁଆଡ଼େ? କିନ୍ତୁ ଆମେ ଶୁଣିଲୁଣି, ଆମେ ପଳେଇ ଆଇଲୁ।
ଆମେ ବାଟ ମୁହାଁ ହେଇକି ଆଇଛୁ, କିନ୍ତୁ ଭାବିନୁ ଏପର୍ଯ୍ୟନ୍ତ ବି ଆଗକୁ କ'ଣ ହବ। ବର୍ତ୍ତମାନ ଷ୍ଟାର୍ଟିଂ, ଆପଣ ଦେଖନ୍ତୁ ଆମେ କ'ଣ କରୁଛୁ।
ଆସନ୍ତୁ।
ଆସନ୍ତୁ।
ଘୋଡ଼ା ନେଇକି ଯାଉଛୁ, ପାଖରେ ଘୋଡ଼ା ବି ଅଛି ସାଙ୍ଗରେ।
ରବେ, କଣ ଗୋଟେ ସାଉଣ୍ଡ ହେଲା? କଣ ଜାଣୁଛ? ଖାଲି ହସୁଛ। ଜାଣୁଛ କି ନାହିଁ? କଣ ଖାଲି ହସୁଛ? କଣ ଗୋଟେ ସାଉଣ୍ଡ ହଉଛି, କିଛି ଜାଣୁନ ବୋଧେ।
ବାହାର ଚାଷ ହୁଏ ଘରେ।
ସିରିୟସ୍।
ଆଉ କୁଆଡେ ଯିବେ ଯେ?
ସିଧା ବା ରଣସଙ୍ଗରେ ବାହାରିବା।
ଆଉ ସିଧା ରଣସଙ୍ଗ ପଳେଇବ।
ଆଉ କୁଆଡେ ଯିବା?
ଆଉ କରିବା ଭିଡ଼ିଓ ତାହେଲେ ଲାଭ କଣ?
ଗଲୁ ନା କଣ ପାଇଁ?
ଆଜି ବାହାରି କହୁଛ?
ପଳେଇବା।
କଣ ଗୋଟେ ସାଉଣ୍ଡ? ନାଇଁ ନାଇଁ, ଟିକେ ରୁହ। ଶୁଣ, ଟିକେ ଟିକେ ରୁହ। କଣ ଗୋଟେ ସାଉଣ୍ଡ ହଉଛି ନା?
ଲାଇଟ୍ ମାରୁନ, ଲାଇଟ୍।
କଣ ଗୋଟେ ସାଉଣ୍ଡ ହଉଛି?
ସାଉଣ୍ଡ ହଉଛି କଣ ଗୋଟେ, ତମେ ଜାଣିପାରୁନ କିଛି।
ଏଇଟା ଗୋଟେ ଦେଖିବ, ଏଇଟା ଏମିତି କଣ ହେଇଛି ଏଇଟା?
ଜାଗାଟା ଜାଣୁଛ, ଅଲଗା ପ୍ରକାର ଲାଗୁଛି, ରହୁନ ଟିକେ।
ବ୍ରିଜ ଖଣ୍ଡିଆ ବ୍ରିଜ, କାମ ହେଇପାରୁନି।
ଆମେ ଜାଣିପାରୁନୁ।
କାମ ହେଇପାରୁନି ସେଇଥିପାଇଁ।
ଆଉ ତମେ କହିବନି ଏଇଟା, ରୁହ।
ଚାଲ ପଳେଇବା। କଣ ପାଇଁ ମୁଁ କହୁଛି ଜାଣିଛୁ? ବାରହା ଆସିବେ।
ନା ନା, ବାରହା ଆସିବେନି। ଆମେ ଯେତିକି ବାରହା ଜାଗା କ୍ରସ୍ କରିକି ପଳେଇ ଆଇଲେଣି। ସେ ଯୋଉ ବରଗଛଟା ଦେଖିଲିନି ମଝିରେ, ସେଇଠୁ ଏଇ ତ ଏଇ ଯେ ଦେଖ, ଏଇ ଦେଖ, ବୋର୍ଡ ଲାଗିଛି।
ବବୁଲା, ଏଇ ଘରଟା କଣ ଡେଞ୍ଜର ଜାଗାଟା?
ଡେଞ୍ଜର ମାନେ ହେଇଠି ଯୋଉ ଘର
ଏଇଟା ମତେ ବାବୁଲାଇ।
ଶୁଣ।
ଶୁଣ ଶୁଣ, ଏଇଟା କଣ ପାଇଁ, ଏଇଟା କଣ କହିବ ଟିକେ?
ବ୍ରିଜ ହେଇ ସେଇଥିପାଇଁ ହିଁ ହେଇପାରୁନାହିଁ।
ମାନେ ବ୍ରିଜଟା
ସେଇ ଜାଗାଟା, ସେଇ ଯୋଉ ଜିନିଷଟା ପାଇଁ ଆମେ ଆଇଛେ।
ମାନେ କଣ ପାଇଁ?
ଓହ୍ଲା କଣ ଜିନିଷଟା? ସାଉଣ୍ଡ କଣ ହଉଛି? କରିବ ଜିନିଷଟା କରିବ।
3-4 ବର୍ଷ ନା ଅଧିକା ଆଉ।
7-8 ବର୍ଷ ପାଖାପାଖି ହବ, ପାଖାପାଖି। ଏ
ରୁହ ଗୋଟେ, ବେଳେ ବେଳେ ସାଉଣ୍ଡ।
ଆରେ, ସାଉଣ୍ଡ କଣ ଗୋଟେ ହଉଛି?
ଶୁଣିପାରୁନ କେହି?
କଣ ସାଉଣ୍ଡ ହଉଛି? ଠେଙ୍ଗା ଧରିକି ଆସିଲେ କଣ କରିବ?
ଆଜି ପର୍ଯ୍ୟନ୍ତ କ୍ଲିୟର ହେଇପାରୁନାହିଁ।
ମାନେ ବବୁଲାଇ କହିବା କଥା ଯେ 10 ବର୍ଷ ହେଇଗଲାଣି ଏଇଥିପାଇଁ, ଏଇ କାରଣ ପାଇଁ ଗୋଟେ ବ୍ରିଜ୍ ଏଠି ଏଇ ଏପର୍ଯ୍ୟନ୍ତ କ୍ଲିୟର ହେଇପାରୁନାହିଁ। ମାନେ
ବ୍ରିଜ।
ମାନେ ରାତି ହେଇଗଲାଣି 11ଟା, 11:30 ହେଇଯିବ। ମୋତେ ତ ଟିକେ ଡର ବହୁତ, ମୁଁ ମୁଢ଼ି ଧରିକି ଆଇଛି। ପୁଣି ଆମେ ଆଉ ଡେଞ୍ଜର ଘରକୁ ଯିବୁ, ଡେଞ୍ଜର ଘରକୁ ହେଲା। ଖାଲି ଆପଣ ଭିଡ଼ିଓଟା ଖାଲି ଦେଖୁଥାନ୍ତୁ।
ଘରକୁ ଯିବ।
ଲାଷ୍ଟ ଯାଏଁ।
ଉଠା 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 ଟିକେ।
ବବୁଲାଇକୁ ଧର ଆଗ।
ଶୁଆଇକି ମାର, ଶୁଆଇକି ମାର।
ଦେଖ, ତା ଗୋଡ଼ ଚାପି ହେଇଛି, ଦେଖ।
ଗୋଡ଼ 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 ଗୋଡ଼।
ଦେଖ ଦେଖ, ମାନେ ସତରେ ଏଇ ଜାଗାରେ କିଛି ନା କିଛି
ଡାହାଣ ଗୋଡ଼, ରହ ରହ ରହ।
ଡାହାଣ ଏଇଟା।
ଚାଲ।
ରୁହ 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 ରୁହ।
ନା, କିଛି ହେଲାଣି ଏଇଠି ଆଉ।
ରୁହ, ମାନେ ଏଠି ଷ୍ଟାର୍ଟିଂରୁ କ'ଣ କିଛି ହେଲାଣି ଗୋଟେ। ଗାଡ଼ିଟା ପେଲି ପେଲି ଦେଲା ବୋଧେ।
ନା, ଏଇ ଯୋଉଟା ତମେ କହିଲନି?
ରୁହ ଟିକେ, ରୁହ ଟିକେ, ରୁହ ରୁହ, ଧୀରେ ଧୀରେ, ହାଲକି ହାଲକି ହାଲକି। ବାଁ ଗୋଟା।
ମୁଁ ଡରିବା ପିଲା ନୁହଁ, ମୁଁ ଡରିଲିନି।
କିଛି ନାହିଁ ମ, କାଇଁ ଏମିତି ହଉଛ?
କାହିଁ ଆଗକୁ ପଳ।
ଆରେ, ତା ଜିନିଷଟା ଦେଖିବି ନା ଆଉ ଆଗକୁ କଣ ଆଉ?
ତା ଗୋଡ଼ଟା ଆଗ କରୁନ।
ଗାଡ଼ି ଉଠାନି, ଗାଡ଼ି ଉଠାନି।
ଲାଗେ ସେ ହସୁଛି ଠିଆ ହେଇକିରି।
ମାନେ ଦେଖ, ମାନେ ଯେତେ ଶୀଘ୍ର ପାଖେଇ ଆସୁଛୁ, କିଛି ନା କିଛି ହେଲା। ଗାଡ଼ିଟା ଆଗକୁ ଗଲା।
ବବୁଲାଇ ବସ, ବବୁଲାଇ ବସ ବସ, ଗୋଡ଼ ମାଡ଼ ହେଲା।
ପଡ଼ିଗଲା ଗାଡ଼ି। ମତେ ମାନେ ଲାଗୁଛି ଗାଡ଼ିଟା ପେଲିଦେଲା। ଏଇ ନାଇଁ, ଗାଡ଼ିଟା ପେଲିଦେଲା ବେଶୀ ସମୟ ଲାଗିଲାନି।
ବବୁଲାଇ ବସ, ବବୁଲାଇ ବସ। ଜୁମ୍ କର, ଜୁମ୍ କର, ଜୁମ୍ କର।
ଏଇ ତଳେ ତଳେ ଘାସ କରେ।
ବବୁଲେଇ ବସ।
ଘାସ କରେ ରେ। ଆରେ ଏଇଠି।
ଆରେ ମିଛ।
ଆରେ, ମୋ ଗାଡ଼ିଟା
ଏଇଠି ଏଇଠି ଦେଖ, ଏଇଠି। ଆଗକୁ ଯାଉନ, ଏମଟି ପାଖକୁ, ଏମଟି ପାଖକୁ ଯାଇକି ଦେଖ।
ଏଇଟା ପାଖ କଣ?
ଆରେ, କଣ ହଲୁଛି? ହଲୁଛି କଣ ଗୋଟେ? ଏ ଗାଡି
ତାଙ୍କୁ ଧୋଇକି ବସା।
ବବୁଲେଇ, ବବୁଲେଇ ବସ।
ଗାଡ଼ି ବସ, ଗାଡ଼ି ବସ।
ଦେଖ, କଣ ଗୋଟେ ହଲୁଛି।
କୋଉଠି କହିଲୁ?
ବାଁ କରେ।
ତମେ ଗାଡି ଆଣ।
ଏମଟି ପଛ କରେ ଦେଖ, ବାଁ କରେ କଣ ହଲୁଛି।
ତମେ ଗାଡି ଆଣ। ବବୁଲେଇ ଆସ, ବସ।
ଆରେ, ଟର୍ଚ ଟା ନେଇକି ଯାଉନୁ, ଗାଲୁଆଟା କିରେ, ବିଶ୍ୱାସ ହବନି।
ଆରେ, ଇଏ ବସୁନାହାନ୍ତି କଣ ପାଇଁ? ଇଆଡେ ଉଣ୍ଡିକି ଅଛନ୍ତି।
ଏଡ଼ିକି ଲମ୍ବାର।
ଗାଡି ପା ଆଣୁଛି ଯାଇକି ସହଜେ।
ଟାଇପର।
ମୁଁ ତ ଅନେଇକି ଅଛି ବା ତାକୁ।
ଆରେ, ଆସୁନୁ ଆଗକୁ ଦେଖିବୁ।
ମାନେ ମୋ ଗାଡ଼ି ପାଖକୁ ଡର ଲାଗୁଛି ମତେ।
ଶଳାଟା।
ଏଇଟା କଣ ହଲୁଛି?
ଆରେ, କଣ ହଲୁଛି ଗୋଟେ ମାଗେ?
ଗାଡ଼ିଟା ଚଲ, ଆସ ଗାଡ଼ି।
ଗାଲୁଆ ପୁରା, ବିଶ୍ୱାସ ହଉନି ତମ।
ମାନେ ସାରୁ ପତ୍ର।
ଆସ ଗାଡ଼ି ପାଖକୁ।
ଚାଲନ୍ତୁ ଆଜ୍ଞା, ଏଇଟା ଭୟ କିନ୍ତୁ ଭାରି ଡେଞ୍ଜର ଜାଗା। ଆରେ, ଏଇଗୁରା ଏମିତି ରୋଡରେ ଯିବା ଆମେ? ଚନ୍ଦନ, ତୁ ଭାରି ଡରୁ ପୁରା, ଏତେ ଡରୁଛୁ? ପଛକୁ ଅନଉଛୁ, ମୁଣ୍ଡ ଖରାପ ନା କଣ ତୋର? ମରେଇବୁ ରେ ପୁଅ, ତୁ ଜାଣିନୁ।
ଚାଲୁନ ଆଣ୍ଡ।
ରହ, ଟାଇମ୍ ହେଉଛି କେତେଟା ହେଲା? 11ଟା ଟାଇମ୍ ଦେଖେଇଦେବୁ। ଜଙ୍ଗଲ ରୋଡ଼ରେ ଆମେ ଯାଉଛୁ। କେତେ ଜଣ ଆଇଛେ? 10-12 ଜଣ ଆଇଛୁ। ଆଉ କ'ଣ ଘଣ୍ଟି ସାଉଣ୍ଡ ହେଲା, ଶୁଣିଲୁ? ଶୁଣିଲୁ କି ନାହିଁ ମ? ଆଉ ତୁ ତ ଭାରି ଡରୁ ପୁରା। ମୁଁ କହିଲି ତୋ ସାହସ ଥିବ, ଏତେ କ'ଣ ଭୟ?
ଦେଖିପାରୁଥିବେ କେମିତି ରାସ୍ତା, ବହୁତ।